Hi, hello friends, good morning. How are you? I am fine. I hope you also fine. ଆସନ୍ତୁ, ଆଜି ବର୍ତ୍ତମାନ ମୁଁ ଦେଖେଇବି। ମୁଁ ସକାଳୁ ଉଠି ଯାଇଛି, ଦେଖିପାରୁଥିବେ। ବର୍ତ୍ତମାନ ଆମ ଗାଁର ଦୃଶ୍ୟ ଦେଖେଇବି ଏବଂ ଆମର ପାଖାପାଖି ପଡ଼ୋଶୀମାନଙ୍କର କାମ ଦେଖେଇବି, ସେମାନେ କ'ଣ କରୁଛନ୍ତି ଆଉ ମୁଁ କ'ଣ କରୁଛି ମୁଁ ବର୍ତ୍ତମାନ ଦେଖେଇବି। ଚାଲନ୍ତୁ ଦେଖିବା ସବୁ କ'ଣ କରୁଛନ୍ତି। ସକାଳର ସୁନେଲି ଖରାରେ ଦେଖନ୍ତୁ, ସକାଳର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି। ସୂର୍ଯ୍ୟ ବର୍ତ୍ତମାନ ଉଠୁଛନ୍ତି ଅଧା ବାଟ। ମୋ ଆଈ ତାଙ୍କ ଘରର ସବୁ କାମ ସଫା କରି ସାରିଲେଣି। ଆଈ, ମୁଁ ତ ବହୁତ ଗଧଡ଼ା ଆଉ ମୁଁ ବର୍ତ୍ତମାନ ଉଠୁଛି। ଦେଖନ୍ତୁ, ଆଈ ହସି ଦେଉଛି ସକାଳୁ। ଆଈ, ଗୁଡ୍ ମର୍ଣ୍ଣିଂ ଆଈ। ୟେସ୍, ଆଈ ବି କହିଦେଲେ ଗୁଡ୍ ମର୍ଣ୍ଣିଂ। ବହୁତ ବଢ଼ିଆ। ବର୍ତ୍ତମାନ ମୁଁ ବି କାମ କରିବି ଆଉ ଜଣେ ଆଈ ଦୁଇଟା ହାତରେ ଝାଡ଼ୁ କରୁଛି ଆଉ ମୁଁ କିଛି ବି କାମ ଆରମ୍ଭ କରିନି। ବର୍ତ୍ତମାନ ମୁଁ ବି କାମ ଆରମ୍ଭ କରିବି, ଟାଇମ୍ ହେବାକୁ ଯାଉଛି। ମୁଁ ବର୍ତ୍ତମାନ ଉଠିଲି କାହିଁକି ନା ମୋତେ ବହୁତ ଜୋରରେ ନିଦ ଲାଗୁଥିଲା। ଆଉ ଅଜା ବି ଉଠି ଯାଇଛନ୍ତି, ଚୁଲି ପାଖରେ ବସିଛନ୍ତି ଅଜା। ଦେଖିବା।
ଅଜା ହେଇଟା।
ଅଜା ଚୁଲି ପାଖରେ ନା? ଅଜା, ଭଲ ଅଛ? ଭଲ ଲାଗୁଛି କି ନାହିଁ? ଔଷଧ ଆଣିଛ? ହଉ, ଠିକ ଅଛି। ଓକେ, ଅଜା ବର୍ତ୍ତମାନ ଫାଇନ୍। କାଲି ଅଜାଙ୍କ ଦେହ ଭଲ। ହଁ, ଆଜି ନେଇଯିବି। ହଉ, ଠିକ ଅଛି। ମୁଁ ବର୍ତ୍ତମାନ କାମ କରି ଆସନ୍ତୁ। ବର୍ତ୍ତମାନ ମୁଁ ସକାଳର ମର୍ଣ୍ଣିଂ କାମ ସବୁ ସାରିନି, ବର୍ତ୍ତମାନ ଉଠିଲିଣି, କାମ କରୁଛି, ଦେଖିପାରୁଥିବେ। ବର୍ତ୍ତମାନ ସୁଦ୍ଧା ବି ଭାତ ବସେଇନି। ବର୍ତ୍ତମାନ କାମ ସାରି ଝାଡ଼ୁ ଲଗେଇକି ତାପରେ ଭାତ ବସେଇବି, ତାପରେ ତରକାରୀ କରିବି। କାହିଁକି ନା ମୁଁ ସକାଳେ ସବୁ କାମ କରେ, କାମ କରିସାରିକି ମୁଁ ଦୋକାନକୁ ଯାଏ। କଲନି ଫଟୋ। ବର୍ତ୍ତମାନ ମାଜିବି।
ଆଜି ତରକାରୀ ହବ ଫୁଲକୋବି, ଆଳୁ, ବିଲାତି। ଦେଖନ୍ତୁ, ଫୁଲକୋବି ଆଉ ଆଳୁ ଆଉ ସେଠି ଅଛି ବିଲାତି। ଆଜି ଫୁଲକୋବି, ଆଳୁ, ବିଲାତି ତରକାରୀ ରାନ୍ଧିବି। କ'ଣ କରିବି? କାଟି ସାରିଲି, ଅଲରେଡ଼ି କଟା ସରିଲାଣି। ବର୍ତ୍ତମାନ ମୁଁ ତରକାରୀ ବସେଇବି। ଖାଲି ଗୋଟେ ବେଲ୍ ଟାଣିବେ, କିଛି ନାହିଁ। ତରକାରୀ ବର୍ତ୍ତମାନ ତ ବନ୍ଧା ଟିକେ ବି ଭଲ ଲାଗୁନି। ବନ୍ଧା ତରକାରୀ ଟିକେ ଭଲ ଲାଗୁନି, ମିଠା ଲାଗୁନି, ସେଥିପାଇଁ କରୁନି, ଭଲ ଲାଗୁନି, ସେଥିପାଇଁ ବନ୍ଧା କରୁନି। ବନ୍ଧା ପୋଡ଼ିଛି ଟିକେ, ଫାଳେ କରିଛି, ଫାଳେ ରହିଛି, ତାକୁ ଫୋପାଡ଼ି ଦେବି, ଖାଇ ହେବନି କିଛି। ବର୍ତ୍ତମାନ ମୁଁ ରସୁଣ ଛଡ଼େଇବି। ମୁଁ ଜଲ୍ଦି ଜଲ୍ଦି କାମ ସାରିକି ଡ୍ୟୁଟିରେ ବାହାରିବି। ହଁ।
ହେଇଆସିଲା ନେକ୍ସଟ।
ବର୍ତ୍ତମାନ ହେଇ ଆସିଲାଣି ଫୁଲକୋବି। ଦେଖନ୍ତୁ, ଫୁଲକୋବି ଆଉ ଆଳୁ ଏକା ସାଥିରେ ମୁଁ ତେଲରେ ଭାଜି ଦେଇଛି। ବର୍ତ୍ତମାନ ଚାଉଳ ପକାଉଛି ମୁଁ। ଏକା ସାଥିରେ ଭାତ ଆଉ ତରକାରୀ ହେଇଯିବ। ବଢ଼ିଆ ଖାଇବା। ପୁଲିସ ନା। ସରିଲା। ଅଦା ରସୁଣ ପେଷ୍ଟ ହେଇଗଲା। ଏଟା ହେଲା ଆଦିବାସୀ ଷ୍ଟାଇଲ୍। ପିଠିଟା ଦେଖାଯାଉନି ତ? ଏବେ ମୁଁ ଧନିଆ କାଟୁଛି, ଧନିଆ ପତ୍ର, ତାପରେ ବିଲାତି କାଟିବି। ବର୍ତ୍ତମାନ ବିଲାତି। ବିଲାତି।
ୱାଓ, କି ସ୍ୱାଦିଷ୍ଟ! ଦେଖିଲେ ତ ଲାଗୁଛି ଏତେ ସୁନ୍ଦର, ଖାଇଲେ ଲାଗିବ କେତେ ସୁନ୍ଦର। ଏବେ ଭାତଟା ହେଇଗଲା, ପକେଇ ଦଉଛି ତରକାରୀ ସ୍ୱାଦିଷ୍ଟ ହେବା ପାଇଁ। ଗରମ ମସଲା, ଗରମ ମସଲା ଟିକେ ଫୁଟିଯିବା ପର୍ଯ୍ୟନ୍ତ ଘାଣ୍ଟି ଦିଏ। ଦେଖନ୍ତୁ, ଫାଇନାଲି ମୁଁ ସବୁ କାମ ସାରିଲିଣି। ଦେଖନ୍ତୁ, ସବୁ କ୍ଲିନ୍ କରିସାରିଲିଣି, ସବୁ ଘର ପୋଛାପୋଛି ବି ସବୁ ସାରି ଦେଇଛି। ଆଜି ପାଇଁ ଚାଲନ୍ତୁ ଏତିକି, ଦେଖା ହବ ନେକ୍ସଟ ଏକ ସୁନ୍ଦର ଭିଡ଼ିଓରେ। Okay, bye bye, see you.